ଦେଖନ୍ତୁ, ଇଏ ଗୋଟେ ଆଞ୍ଚଳିକ ରାଜ୍ୟ ଦଳ ଭାବରେ
ନା ବିଗତ ଦିନରେ ଶାସନ କରିଥିବା ବିଜୁ ଜନତା ଦଳ ହଉ କି ଭାରତୀୟ ଜାତୀୟ କଂଗ୍ରେସ ହଉ କି ଆଜିର ଦିନରେ ଭାରତୀୟ ଜନତା ପାର୍ଟି ହଉ, ଯୁବକମାନଙ୍କ ପାଇଁ କାର୍ଯ୍ୟକ୍ରମ ନାହିଁ, ଯୁବକମାନଙ୍କ ହାତରେ ରୋଜଗାର ନାହିଁ, ଯୁବକମାନଙ୍କ ହାତରେ ଶିଳ୍ପର ବ୍ୟବସ୍ଥା ନାହିଁ, କୌଣସି ସରକାରୀ ସଂସ୍ଥା ଚାକିରି ନାହିଁ କି ପ୍ରାଇଭେଟ କଳକାରଖାନା ଓଡ଼ିଶାରେ ଯେମିତି ଉଠିବା କଥା, ଯେମିତି ଗଢ଼ି ହେବା କଥା, ଯାହା ଜାନକୀ ବାବୁ କହିଥିଲେ ହଜାରେ ଦିନରେ ହଜାରେ ଶିଳ୍ପ, ସେ ତ ଭିତ୍ତିଭୂମି ପକେଇଲେ, କିନ୍ତୁ ଆଜି ଓଡ଼ିଶା ଶିଳ୍ପ ଶୂନ୍ୟ ହେବାକୁ ବସିଲା।
ଆଜି ଓଡ଼ିଶା ଜନତା କଂଗ୍ରେସ ପ୍ରତିଷ୍ଠା ଲାଭ କରୁଛି। ଆଙ୍କର ସ୍ଲୋଗାନ କ'ଣ? ଆଙ୍କର ସ୍ଲୋଗାନ ହେଲା ଓଡ଼ିଆଙ୍କ ପାଇଁ ଓଡ଼ିଶା। ଏଇ ସ୍ଲୋଗାନ ପଛରେ ଅଛି କ'ଣ ନା ଓଡ଼ିଆ ଜାତୀୟତାର ଭାବନା ଅଛି। ଯେଉଁ ଓଡ଼ିଆ ଜାତୀୟତାର ଭାବନା ମଧୁବାବୁ ସୃଷ୍ଟି କରିଥିଲେ, ଏପରିକି ବିଜୁ ପଟ୍ଟନାୟକ ମଧ୍ୟ ସୃଷ୍ଟି ସାହାଯ୍ୟ କରିଥିଲେ, ଯଦି ବିଜୁ ଜନତା ଦଳ ଏତିକି ଦିନ ଧରି ଚାଲିଲା। କିନ୍ତୁ ସେଇଟାକୁ, ସେଇ ଧାରାଟାକୁ ବିଜୁ ଜନତା ଦଳ ହଜାଇ ଦେଲା। ଓଡ଼ିଆ, ଓଡ଼ିଶା, ଓଡ଼ିଆ ଜନଙ୍କ ପାଇଁ ଓଡ଼ିଶା, ଏଇ ଯେଉଁ ମୂଳ ଧାରାଟାକୁ ବିଜୁ ଜନତା ଦଳ ରଖିଲା କି?
କାଁ ଭାଁ କେତୋଟି ବଡ଼ ଶିଳ୍ପ କରିଦେଲେ, ଆଉ ଏଠି ଶିଳ୍ପ ନାହିଁ।
ରଖିଲାନି। ଏପରି ବିଜୁ ପଟ୍ଟନାୟକଙ୍କର ଯେଉଁ ରାଜନୈତିକ ସଂସ୍କୃତି, ତାକୁ ମଧ୍ୟ ଧ୍ୱଂସ କରିଦେଲା।
ମହମ୍ମଦ ମୁକିମ କଣ ଭୁଲ କରିଥିଲା ଓଡ଼ିଶା ପାଇଁ ସ୍ୱପ୍ନ ଦେଖିବା ପାଇଁ?
ଆପଣ ଦେଖନ୍ତୁ କେନ୍ଦୁଆ ନିଷ୍ପତ୍ତି ହେଉଛି, କେଉଁ କେଉଁ ଧର ନିଷ୍ପତ୍ତି ହେଉଛି, ଦଳରେ କାହାକୁ ରଖିବାନି, ଆମର ଟିକେ ଯିଏ ଭିନ୍ନ ମତ କଲେ ତା ଦଳରୁ ବାହାର କରିଦେବା, ଏଇ ଯେଉଁ ପ୍ରକ୍ରିୟା ଚାଲିଲା, ସେଥିରେ ଏଇ ପରିପ୍ରେକ୍ଷୀରେ କଂଗ୍ରେସ ତାକୁ ସେ ସ୍ଥାନ ନେବା କଥା ନେଇପାରୁନି।
ମହମ୍ମଦ ମୁକିମ ଯେତେବେଳେ ବିଧାୟକଟେ ହେଲେ, ତାଙ୍କ ପାଖରେ ପ୍ରଥମ ସମସ୍ୟା ଆସି ଦେଖାଦେଲା କରୋନା।
ଏହି ସମୟରେ ମହମ୍ମଦ ମୁକିମ ଗୋଟେ ଓଡ଼ିଶା ପାଇଁ, ଯେତେବେଳେ ଓଡ଼ିଶା ପାଇଁ, ଯେତେବେଳେ ଓଡ଼ିଆଙ୍କ ପାଇଁ ଓଡ଼ିଶା ସ୍ଲୋଗାନ ଉପରେ ଗୋଟେ ରାଜ୍ୟ ଦଳ ଗଢ଼ୁଛନ୍ତି, ସେ ଓଡ଼ିଶା କେଉଁ ଆଧାର ଉପରେ କରିବାକୁ ଚାହୁଁଛନ୍ତି?
କରୋନା ସମୟରେ ବିଧାୟକମାନେ ଘରୁ ବାହାରି ନାହାନ୍ତି, କିନ୍ତୁ ମହମ୍ମଦ ମୁକିମ ତାଙ୍କର ମୁକିମ ଫାଉଣ୍ଡେସନ ନାଁରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ପାଖରେ
ଆମେ ଭାବୁଛୁ ଯେ ଗୋଟେ ନୂଆ ସ୍ୱପ୍ନ ଆଣିବ ଲୋକଙ୍କ ଭିତରେ।
ପହଞ୍ଚେଇ ଦେଲେ ସାହାଯ୍ୟ ସହଯୋଗ। ଏ କଥା ଆପଣ କଟକ ସହରରେ ପଚାରିବେ କଣ, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସେ କାର୍ଯ୍ୟକ୍ରମ ଜାରି ରଖିଲେ।
ଆପଣ କହିବେ ଓଡ଼ିଶାରେ କ'ଣ ଆଗରୁ ଆଞ୍ଚଳିକ ଦଳ ହେଇନି? ନା, ଆଞ୍ଚଳିକ ଦଳ ହେଇଛି। ବିଜୁ ଜନତା ଦଳ ଓଡ଼ିଶାରେ 24 ବର୍ଷ ଶାସନ କଲା। ସେଇଟା ଭୁଲ ହେଲା, ଭୁଲ କରିଥିଲେ ଲୋକମାନେ।
ଯିଏ ତାଙ୍କ ପାଖରେ ପହଞ୍ଚିଛି ଯେତେବେଳେ, ସେ ମେଡିକାଲର କଥା ହଉ, ସେ ସାହାଯ୍ୟ ସହଯୋଗର କଥା ହଉ, ଝିଅର ବାହାଘର କଥା ହଉ, କେବେ ଖାଲି ହାତରେ ମହମ୍ମଦ ମୁକିମ ପାଖରୁ ଫେରିକି ଯାଇନି।
ତାଙ୍କୁ ପ୍ରକୃତ କଥା ବୁଝିବାକୁ ଲୋକଙ୍କୁ 20 ବର୍ଷ ଲାଗିଲା। ଇଏ ପ୍ରକୃତରେ ଓଡ଼ିଶା ସ୍ୱାର୍ଥ ସାଧନ କରୁନାହାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଓଡ଼ିଶାରେ ଗୋଟେ ଭଲ ରାଜ୍ୟ ଦଳ ଜୋର, ଯାହାର ଫିଲୋସଫି କ'ଣ? ଇଏ ହିନ୍ଦୁତ୍ୱ ଫିଲୋସଫି ନୁହେଁ, ଇଏ ହେଉଛି ପ୍ଲୁରାଲିଷ୍ଟିକ୍ ଫିଲୋସଫି, ବିବିଧତାର ଫିଲୋସଫି।
ମୁଁ କାହିଁକି ଏ କଥା କହୁଛି ନା, ଛାତ୍ର ଜୀବନରେ ସେ ସୁଯୋଗ ପାଇଥିଲେ ଖ୍ରୀଷ୍ଟ ମହାବିଦ୍ୟାଳୟ ଭଳିଆ ବିଦ୍ୟାଳୟରେ ସଭାପତି ହେବା ଏବଂ ପରେ ସିନେଟ ମେମ୍ବର।
ଆଜି ଦେଖନ୍ତୁ କିପରି ଭାବରେ ତାଙ୍କ ପାର୍ଟି ପ୍ରତିଷ୍ଠାରେ ସବୁ ଦଳର, ସବୁ ଧର୍ମର ଲୋକମାନେ ଅଛନ୍ତି।
ତା ପରବର୍ତ୍ତୀ ସମୟରେ ସେ ଅନେଇ ନାହାନ୍ତି ପଛକୁ।
ତେଣୁ ଯେଉଁମାନେ କହୁଥିଲେ ବିଜେପିର ନୁହଁ, ବିଜେପି ନୁହେଁ, ବିଜେପି ହିନ୍ଦୁତ୍ୱ।
ରାଜନୀତିର
ମହମ୍ମଦ ମୁକିମଙ୍କର ଯେଉଁ ଓଡ଼ିଶା ଯେଉଁ ଆଞ୍ଚଳିକ ଦଳଟି, ଯାହାକୁ
ଛକା ପଞ୍ଜା ଭିତରେ ସେ ସ୍ଥିର କଲେ, ମୁଁ ବ୍ୟବସାୟ କରିବି, ଯୁବକମାନଙ୍କୁ ଗଢ଼ିକି ତୋଳିବି ଏବଂ ନିଜେ ବଳିଷ୍ଠ ହେଲେ।
ଜନତା କଂଗ୍ରେସ, ଓଡ଼ିଶା ଜନତା କଂଗ୍ରେସ ଭାବରେ ପ୍ରତିଷ୍ଠା ହେଉଛି, ସିଏ ଗୋଟାଏ ପ୍ଲୁରାଲିଷ୍ଟିକ୍ ଦଳ।
ଆଜିର ଦିନରେ ରାଜନୀତିରେ ଯାହା ଦରକାର ସେ ଅର୍ଥକୁ ସେ ହାସଲ କଲେ।
ଇଏ ହିନ୍ଦୁତ୍ୱ ଦଳ ନୁହେଁ ବା ହିନ୍ଦୁତ୍ୱ ବିଚାର ଉପରେ ନୁହେଁ।